ବିଜେପି ଉପରେ ସାଂଘାତିକ ଅଭିଯୋଗ ଆଣିଲେ ଟିଏମସି ନେତ୍ରୀ ମମତା ବାନାର୍ଜୀ। ସାରା ଦେଶରୁ ବିଜେପିକୁ ସଫା କରିବାକୁ ଦମ୍ଭ ଦେଖାଇଲେଣି ମମତା ଦିଦି। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ନିର୍ବାଚନ ଯେତିକି ଯେତିକି ପାଖଉଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ସେତିକି ବଢ଼ିବାରେ ଲାଗିଛି। ଏସ୍ଆଇଆର୍କୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପି ସରକାର ଉପରେ ପ୍ରବଳ ବର୍ଷିଥିଲେ। ଆଉ ଏବେ ପୁଣି ଥରେ ମମତା ବିଜେପି ନାଁରେ ବଡ଼ ଅଭିଯୋଗ ଆଣିଛନ୍ତି। ମମତା କହିଛନ୍ତି, ଟଙ୍କାର ଦମରେ ବିଜେପି ପଶ୍ଚିମବଙ୍ଗରେ ମୁସଲମାନମାନଙ୍କୁ ଭାଗ ଭାଗ କରି ରାଜନୀତି କରିବାକୁ ଚାହୁଁଛି। ମୁଁ ଏହାକୁ ରୋକିପାରିବି ଯେବେ ବିଜେପି ଦେଶରୁ ସଫା ହୋଇଯିବ। ମୁଁ ବିଜେପିକୁ ଦେଶରୁ ସଫା କରି ଦମ୍ ନେବି। ମୁଁ ପଶ୍ଚିମବଙ୍ଗ ଜିତିଲେ ତାଙ୍କ ପାଖରୁ ଦିଲ୍ଲୀ ଛଡ଼ାଇ ଆଣିବି ବୋଲି ମମତା ଦମ୍ଭୋକ୍ତି ଦେଖାଇଛନ୍ତି। ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଅଛି। ଏହା ପୂର୍ବରୁ ସେଠାରେ ଏସ୍ଆଇଆର୍କୁ ନେଇ ହଙ୍ଗାମା ହେଉଛି। ବିଜେପି ଓ ନିର୍ବାଚନ ଆୟୋଗଙ୍କୁ ମମତା ବାନାର୍ଜୀ ଲଗାତାର ଟାର୍ଗେଟ କରୁଛନ୍ତି। ବିଜେପି ଆମ ଭୋଟ ଦେବାର ଅଧିକାର ଛଡ଼ାଇ ନେବାକୁ ଚାହୁଁଛନ୍ତି ବୋଲି ମମତା ଅଭିଯୋଗ କରିଛନ୍ତି। ଏମିତିକି ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଏସ୍ଆଇଆର୍ ପରେ 58 ଲକ୍ଷ ଭୋଟର ଏଥିରୁ ବାଦ୍ ପଡ଼ିଛନ୍ତି। ଏହି ଏସ୍ଆଇଆର୍ ବିଜେପିକୁ ଜିତାଇବା ପାଇଁ କରାଯାଉଥିବା କହିଛନ୍ତି ମମତା। ଭୋଟର ସମସ୍ୟାରେ ପଡ଼ୁଛନ୍ତି। ବିଜେପିକୁ ପଶ୍ଚିମବଙ୍ଗରେ ପୁରାଇ ନ ଦେବାକୁ ମମତା ଅପିଲ କରିଛନ୍ତି। ଏହା ନେତା କରିପାରିବେନି, ହେଲେ କାର୍ଯ୍ୟକର୍ତ୍ତା ଓ ସମର୍ଥକ କରିପାରିବେ। ଏହା ଅସ୍ତିତ୍ୱର ଲଢ଼େଇ ଅଟେ ବୋଲି ମମତା କହିଛନ୍ତି। ତେବେ ଯଦି ବଞ୍ଚିବାକୁ ଚାହୁଁଛ, ତେବେ ବିଜେପିକୁ ସବୁଦିନ ପାଇଁ ପଶ୍ଚିମବଙ୍ଗରୁ ହଟାଇବାକୁ ପଡ଼ିବ ବୋଲି ମମତା ଦମ୍ଭୋକ୍ତି ଦେଖାଇଛନ୍ତି। ଗୋଟିଏ ପରେ ଗୋଟିଏ ରାଜ୍ୟ ଦଖଲ କରି ବିଜେପି ନିଜର ପତିଆରା ବିସ୍ତାର କରୁଥିବା ବେଳେ ବିଜେପି ଏବେ ପଶ୍ଚିମବଙ୍ଗ ଦଖଲ କରିବା ପାଇଁ ନିଜର ସମସ୍ତ କଳ ବଳ କୌଶଳ ପ୍ରୟୋଗ କରୁଛି। ମମତାଙ୍କୁ ଗାଦିରୁ ହଟାଇବାକୁ ବିଜେପି ପୁରା ଦମ୍ ଲଗାଇ ଦେଇଛି। ଆଉ ଏପଟେ ପୁରା ଦେଶରୁ ବିଜେପିକୁ ସଫା କରିବାକୁ ମମତା ସଜବାଜ ଆରମ୍ଭ କଲେଣି। Report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।